ସ୍ୱାସ୍ଥ୍ୟ କାର୍ଡ ଦେଖିକରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବନେଇଛେ ଆୟୁଷ୍ମାନ ଯୋଜନା କାର୍ଡ। ସେଥିରେ ବିପିଏଲ ଲୋକ ବି ନି ପାଏ, ଯାହାର ଘରେ ସ୍କୁଟର ଥିବା ସେ ନାଇଁ ପାଇପାରେ। ଆମର ଏଇଠି ବିପିଏଲ ପିପିଏଲ ସବୁ ପାଇବେ। ଆଜ୍ଞା, ପୁରା ଭୁଲ କହିଲେ। ହଁ, ଠିକ ଅଛି, ନେକ୍ସଟ।
କନକବର୍ଦ୍ଧନଙ୍କୁ ଟ୍ୟୁସନ କଲେ ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗ, ମାଗିଲେ 25 ବର୍ଷର ରାଜୁତିର ହିସାବ। କ'ଣ କରିଛନ୍ତି ପାଟନାଗଡ଼ର ବିକାଶ? ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପାଟନାଗଡ଼ ବ୍ଲକ ଡାଙ୍ଗବାହାଲ ଗ୍ରାମ ପଞ୍ଚାୟତ ଓ ଘସିଏନ୍ ଗ୍ରାମ ପଞ୍ଚାୟତରେ। କନକ ଭର୍ସେସ୍ ନୀଳକାନ୍ତ, ଯାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଲୋକେ ଧୀରେ ଧୀରେ ସଚେତନ ହେଉଛନ୍ତି। ରାଜତନ୍ତ୍ର ନୁହେଁ, ଗଣତନ୍ତ୍ର ଲୋକେ ଚାହୁଁଥିବା ବେଳେ କନକବର୍ଦ୍ଧନ ଆଗରୁ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ଏଣୁ ସରକାରୀ କାର୍ଯ୍ୟକ୍ରମରେ ମୁଖିଆ ହେଉଥିଲେ। ହେଲେ ଗତ ନିର୍ବାଚନରେ ଅଞ୍ଚଳବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କଲା ପରେ ମଧ୍ୟ ପୁରୁଣା କଥାକୁ ଭୁଲି ନପାରି ସରକାରୀ କାର୍ଯ୍ୟକ୍ରମରେ ମୁଖିଆ ହୋଇ ତିନି ବ୍ଲକର ବିଡିଓଙ୍କୁ ବିଭିନ୍ନ ସମୟରେ ଯାହା ପାରିଲେ ଇଆଡ଼ୁ ସିଆଡ଼ୁ କହୁଥିଲେ। ଏହାର ନଜିର ରହିଛି, ବିଡିଓମାନେ ପୂର୍ବରୁ ଜଣେ ମନ୍ତ୍ରୀ ଓ ବିଧାୟକ ଥିଲେ ବୋଲି ସମ୍ମାନ ଦେଖାଉଥିବା ବେଳେ କନକବର୍ଦ୍ଧନଙ୍କର କିଛି ଚାଟୁକାର କହୁଥିଲେ, ବିଡିଓଙ୍କୁ ପାଠ ପଢ଼ାଇଲେ କେବି। ହେଲେ ଅସଲ ଟ୍ୟୁସନ ତ ଆଜି କରିଛନ୍ତି ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗ। ଡାଙ୍ଗବହାଲରେ ଆମ ସଂକଳ୍ପ ବିକଶିତ ଭାରତ କାର୍ଯ୍ୟକ୍ରମ, ଯାହାକି ଏକ ବ୍ଲକ ଲେବୁଲ ସରକାରୀ କାର୍ଯ୍ୟକ୍ରମ, ହେଲେ ମହାରାଜ ସେଠାରେ ଯାଇ ମୁଖିଆ ହେବା ପାଇଁ ଚେଷ୍ଟା କରୁଥିଲେ। ଠିକ୍ ସେତିକି ବେଳେ ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗ, ଯେହେତୁ ଏହା ଏକ ବ୍ଲକ ଲେବୁଲ ସରକାରୀ କାର୍ଯ୍ୟକ୍ରମ, ଏଣୁ ଏଠାରେ ରାଜନୀତି କରନ୍ତୁ ନାହିଁ ବୋଲି କହିଲା ପରେ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା ଏବଂ ବ୍ଲକ ଅଧ୍ୟକ୍ଷ ଆପଣ ଅଞ୍ଚଳରେ 25 ବର୍ଷ ଏମ୍ଏଲ୍ଏ, ମନ୍ତ୍ରୀ ଥିଲେ, ଅଞ୍ଚଳ ପାଇଁ କ'ଣ କରିଛନ୍ତି କହି ବିଭିନ୍ନ ପ୍ରଶ୍ନ କରିଥିଲେ ଓ କନକଙ୍କୁ ସାଧାରଣ ଲୋକଙ୍କ ପାଖରେ ବସିବା ପାଇଁ କହିବା ସହିତ ତାଙ୍କର ସ୍ଥିତି ବିଷୟରେ ଟ୍ୟୁସନ କରିଛନ୍ତି ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗ, ଯାହାକି ଏବେ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ବିଡିଓଙ୍କୁ ପାଠ ପଢ଼ାଉଥିବା ଲୋକ ଅଧ୍ୟକ୍ଷକଙ୍କ ପାଖରେ ପାଟି ଖୋଲି ପାରିଲେନି କିପରି ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Mircha news.
ମୁଇଁ ବି ଆପଣଙ୍କୁ ରିକ୍ୱେଷ୍ଟ
ଆପଣ ଏଇଟା ଆମର ସରକାର ଗୋଟେ ଭଲ କାର୍ଯ୍ୟକ୍ରମଟେ ଚାଲିছে।
ଅଫିସର ମାନେ ଯଦି ହିସାବରେ
ଆପଣ ଡିଷ୍ଟର୍ବ ରେଙ୍ଗାଲିରେ ଗଲେ ଏନ୍ତା କେନା ଡାଙ୍ଗବାହାଲରେ ଗଲେ ପୁରା ଡିଷ୍ଟର୍ବ କରିଦେଲେ, ଲୋକ ପଲେଇ ଗଲେ। ଏଇଟା କାଣା?
କେହି ନାଇଁ ପଲେଇ।
ହଁ, ପଲାଲେ।
ଭୁକେ ସୁସେ ଆସିକରି ମାନେ କେନ୍ଟା
ଆପଣ
କାଣା କୁହାହଉଛି ସେ ମ୍ୟାଡମ କହିବେ। ଆପଣ କାଇଁ ଡିଷ୍ଟର୍ବ କରୁଛନ୍ତି ମ୍ୟାଡମ?
ମୁଇଁ ନାଇଁ କରବାର।
ବିହେଭ ନାଇଁ କରୁନ୍ ଆପଣ।
କହୁନ୍, ଆପଣ କହୁନ୍।
ଅସୁବିଧା କହିବାର ଲାଗି ଆମେ ବି ଇନକେ ଆଇଛୁ, ପୁରା ଷ୍ଟାଫ, ବ୍ଲକ ଷ୍ଟାଫ ଟୋଟାଲ ଆଇଛୁ, ହେଲା, କହୁନ୍।
ବାହାର ଗଲେ ଆର୍ ଗୁଲମାଲ କରିଦେଲେ।
ହଁ।
ମୁଇଁ କୌଣସି ଗୋଲମାଲ
ବିଲକୁଲ କରିଛନ୍ ଆଜ୍ଞା ଆପଣ। ଆପଣ ସାର୍ ବି ଡିଷ୍ଟର୍ବ କରୁଛନ୍, ଇଏ ବି କରୁଛନ୍। ଆପଣ ଇନ ବସିକି ରହିବାର ବି ଅଧିକାର ନାଇଁ ଆପଣଙ୍କର। ଇ ଗାଁର ପଞ୍ଚାୟତର ଲୋକ ଖାଲି ରହିବେ।
ସେନ୍ତା କିଛି ନିୟମ ନାଇଁ ନ।
ପୁରା ପୁରା ନିୟମ ଅଛି। ଆପଣ ଲେଟର ଦେଖୁନ୍, ଆପଣ ଏଇନା ବସି ପାରବେ।
ଲେଟର ଏଇଟା ଅଛି।
ଆପଣ ଲେଟର ଦେଖୁନ୍, ଆପଣ ଏଇନା ବସି ପାରବେ, ଡିସ୍କସ୍ କରବେ ଲୋକର ସାଙ୍ଗେ, ଆମର ସାଙ୍ଗେ ଦେଖୁନ୍।
ଶୁଣନ୍ ତ, 14 ନମ୍ବର ଜୋନ୍ କେ ଆପଣ କେଁ ହେଲା ଯେ ଡିଷ୍ଟର୍ବ କରୁଛନ୍ ଆଜ୍ଞା?
ମା, ମୁଇଁ କାହାକୁ ଡିଷ୍ଟର୍ବ ନାଇଁ କରବାର।
ସେମାନେ ତ ତାଙ୍କର ଦୁଃଖ ସୁଖ ବାହାରବାର ଲାଗି ଆଇଛନ୍।
ମୁଇଁ କାହାକୁ ଡିଷ୍ଟର୍ବ ନାଇଁ କରବାର।
ସେମାନେ ତାଙ୍କର ଜାଣା ଅସୁବିଧା ସୁବିଧା ଦେବାର ଲାଗି ଆଇଛନ୍। ଡାଙ୍ଗବାହାଲ ଯେନ୍ କିସମ କଲେ ସେମାନେ ଦେଖୁନ୍ ତ, ସକାଳୁ ଭୁକା ସୁସେ ଆଇଥିଲେ, ସେ ଭୁକା ମରି ପଲାଲେ ସେମାନଙ୍କୁ କେନ୍ତା ଲାଗୁଥିବା? ଏଟା ତ ନିଜେ ଜାନବାର କଥା, ଯେହେତୁ ଆପଣ
ମୁଇଁ ଜାଣିଛି ମା, ଏଇଟା କେନ୍ଦ୍ର ସରକାରର ଚିଠି ଅଛି, କେନ୍ଦ୍ର ସରକାରର
ହଁ, ଜିପି ବାରେ ଜଣା ପ୍ରୋବ୍ଲେମ ଅଛେ, କହୁନ୍ ମ୍ୟାଡମ କେ, ମତେ କହୁନ୍, ମ୍ୟାଡମ ଆଇଛନ୍, ଆମକେ କହୁନ୍, ହେଲା, ଅଲଗା ଲୋକ ଡିଷ୍ଟର୍ବ ନାଇଁ କରିବେ। ହଁ, ଡାଇରେକ୍ଟ କହୁନ୍ ଜଣା କହିବାର ଅଛି। ରାଇଟ୍ କହୁଛ ତମେ, ହେଲା?
ଆଜ୍ଞା।
ରାଇଟ୍ କହୁଛ, ଶୁଣ ମୋର କଥା ପଦେ।
ଆଜ୍ଞା।
ଆମେ ବ୍ଲକ ଷ୍ଟାଫ ବ୍ୟବହାର କେତେ ଦିନ ହେଲାନ? ସରକାର କେତେ ଦିନ ହେଇଛେ?
ଆମେ ଆପଣଙ୍କୁ
ଟିକେ ଶୁଣୁନ୍, ଦେଢ଼ ବରଷ, ଦେଢ଼ ବରଷ ମାସେ, ଶୁଣୁନ୍, ମୋର କଥା ଶୁଣୁନ୍। ଆମର ଆଗରୁ କିଏ ଥିଲା? କାହାର ସରକାର ଥିଲା ଆଜ୍ଞା? ବସିଛନ୍ ଆଜ କାଏଁ ତ ଆଜ ତକ ନାଇଁ କରିପାରିଲେ ଆଜ୍ଞା?
ତ ବିଜେଡି ର ହିଁ ରହିଛି ଓଡ଼ିଶାରେ 2000।
ଆପଣ ଏମଏଲଏ ଥିଲେ। ଆପଣ ଆପଣ ମ୍ୟାଡମ ଥିଲେ ଏମପି।
ମୁଁ MLA ଥିଲି, ହଁ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ନାଇଁ ସାର୍, ଆପଣ ଡିଷ୍ଟର୍ବ କରୁନି, ଲୋକ ଲଗେଇକରି ଏଇଟା ଡିଷ୍ଟର୍ବ କରୁଛନ୍ ଆପଣ।
ଅଛି ବୋଲି ମୁଁ କହୁଛେ।
ସ୍ୱାସ୍ଥ୍ୟ କାର୍ଡ ଦେଖିକରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବନେଇଛେ ଆୟୁଷ୍ମାନ ଯୋଜନା କାର୍ଡ।
ବିଲକୁଲ ନାହିଁ।
ସେଥିରେ ବିପିଏଲ ଲୋକ ବି ନି ପାଏ, ଯାହାର ଘରେ ସ୍କୁଟର ଥିବା ସେ ନାଇଁ ପାଇପାରେ। ଆମର ଏଇଠି ବିପିଏଲ ପିପିଏଲ ସବୁ ପାଇବେ। ଆଜ୍ଞା, ପୁରା ଭୁଲ କହିଲେ। ହଁ, ଠିକ ଅଛି, ନେକ୍ସଟ ଆପଣ କହୁନ୍। ହ୍ୟାଲୋ, ଆଉ ଯାଆନ୍ତୁ ନାଇଁ ଆଜ୍ଞା, କାଇଁ ଡିଷ୍ଟର୍ବ କରିଛନ୍ତି? ବିଲକୁଲ ନାଇଁ। ପରେ ଯାହା କହିବେ, ଆପଣ କହିପାରନ୍ତି।
ଆପଣ ସେ ନୋଟିସଟା ପଢିଛନ୍? ନୋଟିସ ପଢିଛନ୍ କି ନାଇଁ ମ୍ୟାଡମ? କିଏ କହିପାରବ, କିଏ ନାଇଁ କହିପାରବ, ନୋଟିସ ଆପଣ ପଢିଛନ୍ ତ?
ଏଇଠି।
ଆଉ ଗୋଟେ କଥା ଏଠି ଲେଖା ହେଇଛି, One Nation One Card। Ration card ସମସ୍ତଙ୍କୁ ଦେବା ପାଇଁ ମୋଦିର ଶପଥ ଅଛି ଏବଂ ଯିଏ କାର୍ଡ ନେଇ ପାଇବାର, ଯିଏ ଚାଉଳ ନେଇ ପାଇବାର, ସେ ଚାଉଳ ପାଇପାରବା ଯଦି ଆପଣଙ୍କ ନାଁ ଆପଣମାନେ ରେଜିଷ୍ଟ୍ରି କରିବେ। ସେଥିପାଇଁ ଆଜିକାର ଏଇ କାର୍ଯ୍ୟକ୍ରମ କରାଯାଇଛି ଏଇ ଛଅଟି ଯୋଜନାକୁ ନେଇକରି। ଏଠି ଯୁକ୍ତି ତର୍କ କରବାର ନାଇଁନ। ଆପଣଙ୍କଠୁ ଏଠି ସଂଗ୍ରହ କରିବେ ଏବଂ ତାକୁ ଚଢ଼େଇ କରି ଡାଟା ଏଣ୍ଟ୍ରି କରି କରି ଏମାନେ ପଠାଇବେ। ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ନିଜର ଅଧିକାର ପାଇବା ପାଇଁ ଆପଣମାନେ ବଞ୍ଚିତ ହେବେ ନାହିଁ। ସମସ୍ତେ ଆପଣଙ୍କର ଅଧିକାର ପାଇବା ପାଇଁ ମୋଦି କହିଛନ୍ ସ୍ପଷ୍ଟ ହିସାବରେ, ମୋର ଗ୍ୟାରେଣ୍ଟି ଅଛି, ମୋଦି ଗ୍ୟାରେଣ୍ଟି ଦଉଛନ୍।
ଆଜ୍ଞା, 4 ବର୍ଷ ଆଗରୁ ଏନେ ଏମଏଲଏ ଥିଲେ, ଏତେ ଦିନ କିଛି କରି ପାରୁଥିଲେ ଆଜ୍ଞା। ଏତେ ଲୋକର କାର୍ଡ, ଏତେ ଲୋକର ପ୍ରୋବ୍ଲେମ ନେଇ ପାରୁଥିଲେ। ଏବେ ପଞ୍ଚାୟତ ଗଲା ପରେ ଆଜ୍ଞା ଆସୁଛନ୍, ଆପଣମାନେ ଜାଣନ୍ ସେଟା।
ଆପଣମାନେ ଭଲ କରି ଚିନ୍ତା କରିବେ କରିଥିଲି କି ନାହିଁ ସେଟା।
ଆଜ୍ଞା, କେବେ
ଏଇଟା ବିଷୟ ଆଜି ଏଠି ସେ ବିଷୟଟା ନୁହେଁ ଆଏ, ଏଇଟା ସେ ବିଷୟ ଆଜି ଏଠି ନାହିଁ।
ଆଜ୍ଞା ହେଲେ।
ଆଜି ମୋଦିର ଯୋଜନା ବାବଦରେ ଆପଣଙ୍କର ଏଠି ବିଷୟ ଆପଣଙ୍କୁ ଜଣାଇବା ପାଇଁ କେନ୍ଦ୍ର ସରକାର ଯେନ୍ ଗାଡ଼ି ପଠେଇଛନ୍, ମୋଦି ପଠେଇଛନ୍।
ଆଜ୍ଞା ଏମଏଲଏ ଥିଲେ, ତାଙ୍କର ଆମର ମ୍ୟାଡମ ଥିଲେ, ତାଙ୍କର ମ୍ୟାଡମ ଥିଲେ ସବିତା କୁମାରୀ ସିଂ, ମନ୍ତ୍ରୀ ଥିଲେ, ଏତେ ଦିନ କିଛି ନାଇଁ ପାରିଲା ପାଟଣାଗଡ଼। କାଣା ହେଇଛି ଟିକେ କହୁନ୍ ମତେ ଶୁଣୁଛି। ଆଜ ଦେଖମା ଟିକେ କହୁନ୍। ହଁ, କହୁନ୍।
କେନ୍ଦ୍ର ସରକାରର ଚିଠି ଅଛି। ମୁଇଁ ରାଜନୀତି ନାଇଁ କରବାର, ପ୍ରଧାନମନ୍ତ୍ରୀଙ୍କର
ପଲିଟିକ୍ସ କରୁଛନ୍।
ଆପଣମାନେ ଚିନ୍ତା କରୁନ୍ କି ମୁଁ ଏଠି ରାଜନୀତି କରୁଛି କି ସତ କଥାଟା ପ୍ରଧାନମନ୍ତ୍ରୀଙ୍କର ଆପଣମାନଙ୍କର ପାଖେ ପ୍ରଧାନମନ୍ତ୍ରୀର ବାର୍ତ୍ତା ପହଞ୍ଚଉଛି। ଆଉ ଯଦି ଆପଣମାନେ ଭାବୁଛନ୍ କି ମୁଁ କୌଣସି ପ୍ରକାର ମିଥ୍ୟା ଏଠି କହୁଛି,
କେବେ ଦିନେ ଆସିକରି ଏନ୍ତା ଗ୍ରୁପରେ ମିଶିକରି କହୁଥିଲେ କି ଏଇ ସବୁ ନିୟମ କାନୁନ?
ତାଙ୍କୁ ପଚରାଉ, ତାଙ୍କୁ ପଚରାଉ କହିଛି କି ନାହିଁ, ତାଙ୍କୁ ପଚରାଉ। ମ୍ୟାଡାମ, ଆପଣ ନିଜେ କହୁନ୍, କେନ୍ଦ୍ର ସରକାରର ଚିଠି ଅଛି କି ନାହିଁ ଆପଣଙ୍କୁ ଉପସ୍ଥିତ।